ବିଭାସ, ଆଜି କେତେ ପ୍ରକାର ଆଇଟମ୍ ଆପଣ ଦେଇଛନ୍ତି ଶ୍ୱଶୁର ଲୋକ ଖାଇବା ପାଇଁ?
ମୋ ଶାଶୁ ବହୁତ ଭଲ ରାନ୍ଧନ୍ତି, ମଟନଟା ସବୁଠୁ ବେଷ୍ଟ ଥିଲା।
ଆଚ୍ଛା ବିଭାସ, ଶ୍ୱଶୁର ପୋଲିସ।
ଆଜ୍ଞା।
ଡର ଲାଗୁନଥିଲା ଯେ ଝିଅକୁ ପ୍ରେମ କରିବା ଆଉ ଶ୍ୱଶୁର ପୁଣି ପୋଲିସ, ଟିକେ ବେତାଳ ହେଲେ ବିଏନଏସ୍ ର ଧାରା ଗୁଡାକ ସବୁ ଲାଗିଥାନ୍ତା?
କାହିଁକିନା ତାଙ୍କ ଲାଇଫ୍ କଟେ AK-47ରେ, ଭିଡ଼ିଓ କଲ୍ରେ ବି AK-47 ଧରିକି ବସିଥାନ୍ତି। ବାକି ଆପଣଙ୍କ ସାମ୍ନାରେ ରହିଲେ ବହୁତ ନମ୍ର, ବହୁତ ବହୁତ ପୋଲାଇଟ୍ ଲୋକ ସିଏ।
ଆଚ୍ଛା, ଏ ପ୍ରତୀକ୍ଷାକୁ ପାଇବା ପାଇଁ କେତେ ଦିନ ପ୍ରତୀକ୍ଷା କରିଥିଲେ ଆପଣ?
ମୁଁ 28 ବର୍ଷ ପ୍ରତୀକ୍ଷା କରିଥିଲି କି ଏମିତି ଜଣେ ଝିଅ ଜୀବନରେ ଆସିବା ପାଇଁ।
ବିଭାସ, ଆଜି କେତେ ପ୍ରକାର ଆଇଟମ୍ ଆପଣ ଦେଇଛନ୍ତି ଶ୍ୱଶୁର ଲୋକ ଖାଇବା ପାଇଁ?
ପ୍ରକାର ତ ଅନେକ ଥିଲା, କୋଉଟା ଶୁଣିବାକୁ ଚାହୁଁଛନ୍ତି ସେଇଟା ପଚାରନ୍ତୁ, ମୁଁ କହିବି।
ଯୋଉଟା ଭଲ ଲାଗିଥିବ, ଯୋଉଟା ଖରାପ ଲାଗିଥିବ କୁହନ୍ତୁନି, ଶ୍ୱଶୁର ଲୋକ ଖରାପ।
ନା, ମୋ ଶାଶୁ ବହୁତ ଭଲ ରାନ୍ଧନ୍ତି, ମଟନଟା ସବୁଠୁ ବେଷ୍ଟ ଥିଲା।
କେବଳ ମଟନଟା ବେଷ୍ଟ ଥିଲା?
ନା, ଅନ୍ୟ ଆଇଟମ୍ ଭଲ ଥିଲା, ସବୁ ସେ ଭଲ ରାନ୍ଧନ୍ତି, ବଟ୍ ସବୁଠୁ ଭଲ ଲାଗିଥିଲା ମଟନ୍।
ଆଚ୍ଛା, ଫରମାଇଶଟା କିଏ କରିଥିଲା ମଟନ?
ମୋର କିଛି ଫରମାଇଶ ନଥିଲା, ସବୁ ତାଙ୍କର ମେ ବି ଥିବ।
ସେ ରାତିରୁ କଥାବାର୍ତ୍ତା ହେଇକି କିଏ କ'ଣ କରିକି କ'ଣ ଦିଆହବ ସବୁ ଟିକେ କହିଦେଇଥିଲେ?
ମୁଁ ଜାଣିନି, ସେ ଯଦି କହିଥିବେ, ମୋର କିଛି ଫରମାଇଶ ନଥିଲା।
ଆଉ କୁହନ୍ତି ବୋହୂମାନେ କୁହନ୍ତି, ମାମା ଆଉ ଯାଉଛନ୍ତି ତମ ଯୋଉ ଏଇଟା ଖାଇବେ, ସେଇଟା ଖାଇବେ।
ନା, ମୋତେ ମଟନ୍ ପସନ୍ଦ ବୋଲି ମାନେ ଶାଶୁ ଆଉ ଶ୍ୱଶୁରଙ୍କୁ ପୁରା ଜଣା। ତେଣୁ ଯେବେ ଯାହା ମୁଁ ଆସେ, ଆଗେ ମଟନ୍ଟା ରନ୍ଧା ହୁଏ।
ବେଶ, ଗୋଟେ ଆସିଲା ପରେ ଶ୍ୱଶୁର ଘରକୁ ତ ଫିଲ୍ଟା କେମିତି ଲାଗୁଛି?
ଆଜ୍ଞା।
ଫିଲ୍ ଲାଗୁଛି ନା ଜୋଇଁ ଜୋଇଁ ଫିଲ୍ ଲାଗୁଛି?
ନାଇଁ, ମୁଁ ଏ ଘରେ ସବୁବେଳେ ପୁଅ ଭଳିଆ ଟ୍ରିଟ୍ ପାଇଛି, ଆଉ ତେଣୁ ମାନେ ପୁଅ ଭଳିଆ ହିଁ ଲାଗୁଛି। ବାହାଘର ପରେ ବି ମୋତେ ଜୋଇଁ ଭଳିଆ ଟ୍ରିଟ୍ ତ କରୁଛନ୍ତି, ବଟ୍ ମୋତେ ସେଇ ସ୍ନେହ, ସେଇ ଭଲ ପାଇବା ଆଗରୁ ରହି ଆସିଥିଲା, ଏବେ ବି ରହି ଆସିଛି, ତ ପୁଅ ଭଳିଆ ଲାଗେ ଘରଟା।
ଆଚ୍ଛା ବିଭାସ, ଯଦି ସେ ମାନେ ଆପଣଙ୍କୁ ଖାଇବା ପିଇବାରେ ମଟନ ବଦଳରେ, ଶ୍ୱଶୁର ଘର ଗରିବ ହେଇଥାନ୍ତେ, ଆଳୁ ସିଝା ଆଉ ପଖାଳ ଦେଇଥାନ୍ତେ?
ଯାହା ଦେଲେ ଖୁସି। ଖୁସି, ଆହୁରି ଖୁସି, ଦେଶୀ ଖାଦ୍ୟ।
ଆପଣ ମିଡିଆ ଆଗରେ କହିଥାନ୍ତେ ଯେ ମତେ ଆଳୁ ସିଝା ଆଉ ପଖାଳ ଦେଲେ ଶ୍ୱଶୁର?
ନା, କହିନଥାନ୍ତି, ସମ୍ମାନ କଥାଟା।
ଆଚ୍ଛା, ଆଉ ଗୋଟେ କଥା ଆମେ ଦେଖିଲୁ, ଆପଣ କହିଲେ ପୁଅ ଭଳିଆ, ମୁଁ ଆମକୁ କିନ୍ତୁ ପୁଅ ଭଳିଆ ଲାଗିଲାନି, କାରଣ ଆପଣ ଯେତେବେଳେ ଏଣ୍ଟ୍ରି କରିଥିଲେ, ପ୍ରବେଶ ଯେତେବେଳେ କରିଥିଲେ, ଆପଣ ବହୁତ ଲାଜଉଥିଲେ। ଭିତରେ ପଶିଲା ପରେ ବି ଲାଜଉଥିଲେ, କାହିଁକି?
ନା, ଲାଜ ଏଇଥିପାଇଁ ଲାଗୁଛି, ଲାଜ ହିଁ ଲାଗୁଥିଲା, କାହିଁକି ନା ମାନେ ଏଇ ଟ୍ରିଟମେଣ୍ଟ କେବେ ପାଇନି ନା ମୁଁ, ମାନେ ମୁଁ ମୋତେ ବନ୍ଦେଇବା, ମୋତେ ହଁ, ସେଇ ଜିନିଷଟା ପାଇନି, ତ ସେଥିପାଇଁ ଟିକେ ଲାଜ ଲାଜ ଲାଗୁଛି।
ନା ଡର? ମାନେ ରାଜା ଫିଲ୍ଟା।
ହଁ, ରାଜା ପିଲା।
ପ୍ରକୃତି ଯେମିତି ଆମ ଗୋଡ଼ ଧୋଇବା ଏସବୁ। ଆଚ୍ଛା, କେମିତି କେତେ ଏନ୍ଜୟ କଲେ ଏଇ ଯୋଉ ରସମଟା କୁହାଯାଏ ଯେମିତି?
ନିଶ୍ଚୟ ବହୁତ ଖୁସି ଲାଗିଲା। ବାହାଘର ପୂର୍ବରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ, ଏବେ ତ ବୋଧେ ସରିଲା ସବୁ ରସମ, ଯେତେକ ରିଚୁଆଲ ସରିଲା ବୋଧେ, ସବୁ ଗୁଡ଼ାକ ବହୁତ ସ୍ପେଶାଲ ଫିଲ୍ ହେଇଛି, ବହୁତ ରାଜା ରାଜା ଫିଲ୍ ହେଇଛି।
ଆଚ୍ଛା, ଆପଣ ଜାଣିଛନ୍ତି ନା, ଆପଣ ଯଦି ଟିକେ ବେତାଳିଆ କହିବେ, ଏଠୁ ଗଲା ପରେ ଆପଣଙ୍କ ଘରେ ଗୋଟେ କିଛି କାଣ୍ଡ ଘଟିବ?
ନା, ନାଇଁ, ସମସ୍ତେ ଆଗରୁ ଆମେ ନା, ସ୍କ୍ରିପ୍ଟେଡ଼ ନାହିଁ। ମୁଁ ମାନେ ଏ ପରିବାର, ଦୁଇ ପରିବାର ଆମେ ଆଗରୁ ହିଁ ପରିଚିତ, ତ ସବୁ ଜାଣିଥାଉ ସମସ୍ତଙ୍କ ବିଷୟରେ।